ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍। କୁଆଡ଼େ? ରହ, ମୁଁ ଛାଡ଼ି ଆସିବି। ବାଲ ବିକାଶ କ୍ଲାସ୍ ଯିବ ତ ସେଥିପାଇଁ ବାହାରିଲାଣି। ତ ଆଜି ରବିବାର ତ ଛୁଟି, ତ ବାଲ ବିକାଶ କ୍ଲାସ୍ ଆମର ରବିବାର ହିଁ ହୁଏ। ଏଠି ସବୁ ମାନେ ଏମିତି ପ୍ରାର୍ଥନା ହିଁ ଶିଖାନ୍ତି ଛୁଆମାନଙ୍କୁ। ଆଉ ଡୁଗୁ ଏଥର ମାନେ ଡୁଗୁ ବାହାରିଲାଣି, ବାଲ ବିକାଶ କ୍ଲାସ୍ ହିଁ ଯିବ। ତ ବାଲ ବିକାଶ କ୍ଲାସ୍ ଆମର ଏଇଠି ହିଁ ଫ୍ଲୋର୍ ଭିତରେ ହିଁ ଶିଖା ହୁଏ। ତ ଶିଖାନ୍ତି ଜଣେ, ମାନେ ଏମିତି ପ୍ରାର୍ଥନା ହିଁ ଶିଖାନ୍ତି ଛୁଆମାନଙ୍କୁ ସବୁ। ତ ଡୁଗୁ ଏଠି ବାହାରିଲାଣି ଯିବ ବୋଲି। ଡୁଗୁ ରହିଥା, ମୁଁ ଛାଡ଼ି ଆସିବି ଡୁଗୁ।
କ୍ଷୀରଟା ରଖିଦିଅ।
ଆଉ ଆଡ଼ିକିଆ ଆଡ଼ିକିଆ ଡୁଗୁ, ସେ ଡ୍ରେସଟା ଉପର ସାର୍ଟଟା ବଦଳ, ସେଟା ଭଲ ଲାଗୁନି। ବାହାରିଲାଣି, ବାସ୍ ତାକୁ ଯାଇ ଛାଡ଼ି ଆସେ। ବାସ୍ ସକାଳର ଷ୍ଟାର୍ଟିଂ ତ ହେଲା, ସକାଳୁ ତ ଷ୍ଟାର୍ଟିଂ କରିଦେଲି ଭ୍ଲଗ୍ଟା। ତ ଦେଖିବା କେମିତି କ'ଣ ଚାଲିଛି ଦିନଟା। ଆଉ ସକାଳୁ ଆମର ଷ୍ଟାର୍ଟିଂ ହେଲା, ସବୁ ଜୁସ୍ ହିଁ ପିଇବୁ। ତ କ'ଣ କ'ଣ
ଯାଉଛି ବାଲବିକା।
ଆଁ?
ଦଉଛି ବାଲବିକା କ୍ଲାସ ମୋର।
ର ଟାଇମ୍ ହେଇନି ଡୁଗୁ, ଟାଇମ୍ ହେଇନି। ବାସ୍ ଏଠି ଗ୍ରୀନ୍ ଜୁସ୍ ବନେଇବା ପାଇଁ ଏଠି ଦେଖିପାରୁଥିବେ, ଏଠି ମୁଁ ସବୁ ସଜାଡ଼ିକି ରଖିଦେଇଛି ଥାଳିରେ। ତ ଫାଷ୍ଟ ଏଠି ଗାଜର ହିଁ ନେଇଛି ଗୋଟେ ବଡ଼ ଖଣ୍ଡେ ଗାଜର, ତାପରେ ଅଦା ଛୋଟ ଖଣ୍ଡେ, ତାପରେ ଏଠି ଏଇଟା ହେଉଛି ହଳଦୀ, କଞ୍ଚା ହଳଦୀଟା, ତାପରେ ଲୌକି ନେଇଛି ଏଠି ଛୋଟ ଖଣ୍ଡେ ଲୌକି, ତାପରେ ଚାରିଟା ଅଁଳା, ଏଠି ବିଟ୍ ଗୋଟେ ନେଇଛି, ତାପରେ ଏଠି ପୋଦିନା ଅଳ୍ପ କିଛି, ପୋଦିନା ପତ୍ର, ଧନିଆ ପତ୍ର। ବାସ୍ ଏତିକି ହିଁ ନେବି ଗ୍ରୀନ୍ ଜୁସ୍ ପାଇଁ ଜିନିଷ ହିଁ ନେବି। ବାସ୍ ତାକୁ ଯାଇ ସବୁ ଆଗ କଟାକଟି କରେ, କଟାକଟି କରିକି ଆଗ ଧୁଆ ଧୁଇ କରିକି କାଟିକି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ହିଁ କରିବୁ, ବାସ୍ ପିଇବୁ। ତ ସକାଳର ଷ୍ଟାର୍ଟିଂ ହିଁ ହେଲା। ତ ମେହେନ୍ଦି ପୁରା ବଢ଼ିଆ ସେ ହିଁ ବଜି ଯାଇଥିଲା ମୋର ମେହେନ୍ଦି। ହଉ, ସେ କୋଉଠୁ ଆରମ୍ଭ ହେଲା ଆର କେଁ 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 କେଁ। ସିକୁ, ସେ କହୁଛି ବିସ୍କୁଟ ଆଉ ଗୋଟେ ଖାଇବ। ଡୁଗୁ ଗଲା ବା ବାଲ ବିକାଶ। ମୁଁ କହୁଛି ରହ, ହେଇନି ସମୟ, 5 ମିନିଟ୍ ବୋଧେ ଅଛି। ଆଉ ଶୁଣିଲା। ବାସ୍ ଏ ଯେଉଁ ଗ୍ରୀନ୍ ଜୁସ୍ ସେମିତି କିଛି ମାନେ ନାହିଁ ଯେ ଆମେ ଡେଲି ପିଇପାରୁ। ସପୋଜ ଆମର ଏ ସିଫ୍ଟ ଯେଉଁଦିନ ଥିବ, ତ ବାପା ନଥିବ, ତ ସେଦିନ ମୁଁ ପିଏନି 2 ଦିନ। ଆଉ କିନ୍ତୁ ଚେଷ୍ଟା କରୁ ସପ୍ତାହକ ଭିତରେ 4-5 ଦିନ ହିଁ ପିଇବା ପାଇଁକା। କିନ୍ତୁ ଅଁଳାଟା ହିଁ ଡେଲି ପିଉ ଅଁଳାଟା। ଆଉ ତ ମାସେ ହିଁ ରହିବ ମାତ୍ର ଅଁଳା ସିଜନ୍, ତାପରେ ହିଁ ଆଉ ଅଁଳା ହିଁ ଆସିବନି। କିନ୍ତୁ ଯେତିକି ଦିନ ଆସୁଛି ବାସ୍ ଅଁଳା କିନ୍ତୁ ପିଇବା କଥା ହିଁ ଆମେ ପିଇବୁ। ବାସ୍ 4-5 ଦିନ, 4-5 ଦିନ ନିଶ୍ଚିନ୍ତ ରୂପେ ଗ୍ରୀନ୍ ଜୁସ୍ ହିଁ ପିଉ। ଆଉ ବାସ୍ ଆଜି ହିଁ ମୁଁ ହିଁ କରୁଛି, ମାନେ ଗ୍ରୀନ୍ ଜୁସ୍ କାଟି କୁଟିକି ହିଁ ମୁଁ ହିଁ ରେଡ଼ି କରୁଛି। କେତେବେଳେ ତ ବାପା ବି କରନ୍ତି କାଟିକି, ସିଏ ବି ଜୁସ୍ ବାହାର କରିକି ଏମିତି ରେଡ଼ି କରନ୍ତି ଛାଣିକିରି। ବାସ୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଛଣା ଦେହରେ ଛାଣିକିରି ତାକୁ ପ୍ରେସ୍ କରି କରିକି ହିଁ ତା ରସଟାକୁ ହିଁ ଆମେ ବାହାର କରିଦେଉ। ବାସ୍ ଗୋଟେ ଗ୍ଲାସ୍ ବାବା ମାନେ ତା ବାପା ହିଁ ପିଅନ୍ତି, ବାସ୍ ଆଉ ଗୋଟେ ଗ୍ଲାସ୍ ମୁଁ ହିଁ ପିଏ। ଭଲ ଲାଗେ, କିଛି ଖରାପ ବି ଲାଗେନି। ଯେମିତି ଅଁଳାଟା ପଡ଼େ ତ ଖଟା ଖଟା ଲାଗେ। ସିକୁଲ ବି ପିଇଦିଏ, ତାକୁ ବି ଏତେ ଭଲ ଲାଗେ, ଖଟା ଖଟା ଭଳିଆ ଲାଗିବ, ଗୁପଚୁପରେ ଯେମିତି ଖଟା ପାଣି, ତ ସେଇ ଟାଇପ୍ର ହିଁ ଲାଗେ। ବାସ୍ ଘର ତ ଏମିତି ଚାରିଆଡ଼େ ଏମିତି ହିଁ ପଡ଼ିଛି। ଆଉ ଯେହେତୁ ରବିବାର ଆଜି ସ୍କୁଲ ବି ଛୁଟି ଅଛି ଡୁଗୁର, ତ ଆସନ ଫାସନ ତା ପୂର୍ବ ଦିନ ଟିକେ ଖାଇଥିଲୁ, ବାସ୍ ଏମିତି ହିଁ ପଡ଼ିଛି। ଏଠି ସିକୁଲ ତାର ଡୁଗୁର ବ୍ୟାଡମିଣ୍ଟନ ଧରିକି ହିଁ ଖେଳୁଛି। ବାସ୍ ଏବେ ଘର କ୍ଲିନ୍ କରିବି, ବାସ୍ ଆଗ ସିକୁଲକୁ ଖୁଆଇ ସାରେ, ତାପରେ ହିଁ ଘର କ୍ଲିନ୍ କରିବି। ଆଉ ଡୁଗୁ ତ ତାର ବାଲ ବିକାଶ କ୍ଲାସ୍ ହିଁ ଯାଇଛି, ସେମିତି ବିସ୍କୁଟ ହିଁ ଦିପଟ ଖାଇକି ହିଁ ଯାଇଛି। ଆଉ ବାଲ ବିକାଶ କ୍ଲାସ୍ରେ ବି ଏମିତି ବିସ୍କୁଟ ବି ଦିଅନ୍ତି ଖାଇବା ପାଇଁ। ଆଉ ସେ ଏମିତି ଡ୍ରାଇ ଫ୍ରୁଟ୍ସ ନହେଲେ ବିସ୍କୁଟ ଯାହା ଟିକେ ଏମିତି ଖାଇ ଦେଇକି ହିଁ ଯାଇଥାଏ। ତ 9ଟାରୁ ହିଁ ଯାଏ, ସକାଳ 9ଟାରୁ ବାସ୍ 10ଟାରେ ହିଁ ଆସେ। ଆଉ ବାସ୍ ସେଠି କିଛି ପ୍ରେୟାର, ମାନେ ଏମିତି ପ୍ରାର୍ଥନା, ଏମିତି ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର, ଏମିତି ସବୁ ଜିନିଷ ହିଁ ଶିଖାନ୍ତି ଛୁଆମାନଙ୍କୁ। ମୁଁ ବି ଏଠି ଫ୍ରେଶ୍ ହେଇକି ଆସିକି ମୁଁ ବି ଏଠି ସକାଳ ମୋର ବ୍ରେକଫାଷ୍ଟ ହିଁ ଖାଉଛି, ତ ଛତୁଆ ହିଁ ଖାଉଛି। ତ ଯେହେତୁ ବି ସିଫ୍ଟ ଥାଏ, 11ଟା ମାନେ 10:30, 11ଟା ସୁଦ୍ଧା ହିଁ ରୋଷେଇବାସ ହିଁ ଆମର ଷ୍ଟାର୍ଟ ହୁଏ। ତ ସେଥିପାଇଁ ସକାଳ ବ୍ରେକଫାଷ୍ଟ ଏମିତି ମାନେ କିଛି ବି ଏମିତି ଯାହା ହାଲକା ଫୁଲକା ହିଁ ଏମିତି ଖାଇଦେଉ, ଛତୁଆ ଫତୁଆ ଖାଇଦେଉ, ନହେଲେ ଓଟ୍ସ ଏମିତି ହିଁ କରିକି ଖାଇଦେଉ। ବାସ୍ ତାପରେ ରୋଷେଇବାସ ପୁଣି ଷ୍ଟାର୍ଟ ହିଁ କରିଦେଲି। ତ ମାଛ ହିଁ ଯାଇଥିଲେ ନେଇକି ଆସିଥିଲେ। ତ ଯେହେତୁ ମାନେ ରବିବାର ଆଉ ମାନେ ଦେଶୀ ମାଛ ବି ମିଳିଯାଇଥିଲା, ତ ଏଠି ମାଛ ହିଁ ନେଇକି ଆସିଥିଲେ। ବାସ୍ ଏବେ ହଳଦୀ ଫଳଦୀ ହିଁ, ହଳଦୀ ଲୁଣ ହିଁ ଗୋଳା ଗୋଳି ହିଁ କରିଦେଇଛି। ତ ଯାଉଛି ଏବେ ତାକୁ ଭଜାଭଜି କରିକି ପୁଣି ତରକାରୀ ହିଁ କରିବି। ଏଠି ମାଛ ହିଁ ଭାଜୁଛି ମୁଁ। ବାସ୍ ମାଛ ଭଜା ଏପଟେ ଚାଲିଛି, ସେପଟେ ଡାଲି ବସେଇ ଦେଇଛି, ରାଇସ୍ କୁକରରେ ଆମର ଭାତ ହିଁ ବସେଇ ଦେଇଛି। ଆଉ ଡୁଗୁ ବି ବାଲ ବିକାଶ କ୍ଲାସ୍ ଯାଇଥିଲା, ସେ ବି ଆସିଲାଣି ଭାରି। ଆସିକି ବାସ୍ ଦି ଭାଇ ଯାକ ବସିକି ଖେଳୁଛନ୍ତି।
ଆଉ ବାସ୍ ସେମାନଙ୍କୁ କିଛି ଏନଗେଜ୍ କରିଦେଲା ପରେ ହିଁ ଯାହା ରୋଷେଇବାସ କରେ। ସିକୁଲ ହିଁ ବଡ଼ ହଇରାଣ ହିଁ କରେ ମଝିରେ ମଝିରେ। ତ ସେ ଡାଲିରେ ବି ସିକୁଲର ସିଝା ହିଁ କାଟିକି ବସେଇ ଦେଇଛି। ସେ ବି ଭାତ ଡାଲି ଆଉ ସିଝା ହିଁ ତାର ଏମିତି ଖାଇବ। ଆଉ ମାଛ ଏଠି ବାସ୍ ଭାଜି ହେଇ ଆସିଲାଣି। ଏପଟେ ମସଲା ବି ଯୋଗାଡ଼ି ପିଆଜ ହିଁ ମାନେ କାଟିକି ହିଁ ଜାରି ଦେଇଛି। ବାସ୍ ଅଳ୍ପ ଟିକେ ମସଲା କରିକି ହିଁ, ଯେହେତୁ ଡାଲି ହେଉଛି ତ ଆମର ବେଶୀ ଝୋଳ ଦରକାର ପଡ଼େନି, ତ ଅଳ୍ପ ଟିକେ ବାସ୍ ଗୋଟେ ପିଆଜ ପକେଇକି ହିଁ ବାସ୍ ମସଲା ହିଁ ବାସ୍ କରିଦେବି। ଏପଟେ ବାସ୍ ପିଆଜ ହେଇସାରିଲା ପରେ ଏଠି ଅଦା ରସୁଣ ବାଟିକି ହିଁ କରିଦେଲୁ। ବାସ୍ ଏପଟେ ମାଛ ବି ସବୁ ହିଁ ଭାଜି ସାରିଲାଣି। ବାସ୍ ମସଲା ମାଛ ତରକାରୀର ଭିଡ଼ିଓ ଏତେ ମୁଁ ବେଶୀ ଡିଟେଲ୍ସ ହିଁ ଦେଖାଉନି, କାରଣ ବହୁତ ଥର ହିଁ ମାଛ ତରକାରୀ କେମିତି କରେ ଡିଟେଲ୍ସ ଭିଡ଼ିଓ ହିଁ ଦେଖିଛି। ବାସ୍ ଆଜ୍ ୟୁଜୁଆଲ୍ ଯେମିତି ମସଲା ମସଲି ସବୁ ପକାଇବା କଥା ପକାଏ। ପକାଇ ସାରିଲା ପରେ ତାପରେ ଆଳୁ ହିଁ କାଟିକି ପକାଇ ଦେଇଥିଲି। ବାସ୍ ଆଳୁ ଏଠି ସିଝିଗଲା ପରେ ଆଉ ଜିରା ଆଉ ସୋରିଷ ବଟା ହିଁ ମୁଁ ଟିକେ ଦିଏ। ତାପରେ ଏଠି ଦେଖିପାରୁଥିବେ, ଆଳୁ ଏଠି ସିଝିଗଲା ପରେ ତାପରେ ଏଠି ମାଛ ହିଁ ମୁଁ ପକାଇ ଦେଇଛି। ବାସ୍ ଗ୍ରେଭି ହିଁ ଆମେ ଅଳ୍ପ ହିଁ ରଖୁ, କାହିଁକିନା ଯେହେତୁ ଡାଲି ହିଁ ଆମର ହୁଏ, ତ ସେଥିପାଇଁ ଡୁଗୁ ଡାଲି ଖାଏ, ସିକୁ ଡାଲି ଖାଏ, ତ ଡାଲି ଆମେ ସମସ୍ତେ ଟିକେ ଟିକେ ହିଁ ଖାଉ। ଆଉ ସେ ମାଛ ଝୋଳ ଏଥର ପୁରା ରେଡ଼ି। ବି ସିଫ୍ଟ ଯେହେତୁ ଆମର ଥାଏ, ତ ବହୁତ ହି ତରତର ହେବାକୁ ପଡ଼େ। ତ ବାସ୍ ଫଟାଫଟ ଆଗ ରୋଷେଇ ସରିଲା ପରେ ଡୁଗୁ ବାବା ସେ ଆଗ ହିଁ ଖାଇକି ହିଁ ଯାଆନ୍ତି ଡ୍ୟୁଟି। ସେ ଡ୍ୟୁଟି ଯିବେ, ପୁଣି ତାଙ୍କର ଟିଫିନ୍, ପାଣି ବୋଟଲ ସବୁ ହିଁ ସଜଡ଼ା ହେବ। ତାପରେ ଡୁଗୁଲ ସିକୁଲ ହିଁ ଖାଇବେ। ବା ସେମାନଙ୍କୁ ଖୁଆଇ ସାରିଲା ପରେ ଏଠି ମୁଁ ହିଁ ଏଠି ବସିକି ହିଁ ଖାଉଛି।
ରାବିଟ୍ ସ୍ପେଲିଂ ଆସେ RABBIT।
ଲେଖ।
RABB
10ଟା ଲେଖିବ ପରା ଦେଇଛି।
IT। ସେୟା ତ ଲେଖୁଛି।
ଏଠି ଫ୍ଲାୱାର ନେମ୍ କଣ ଫାଇଭଟା ଲେଖିଛ?
କାଇଁ, ମତେ ଏତିକି ଆସେ, ଆଉ ଆସେନି।
ଆଉ ଆସେନି? ଲୋଟସ୍, ମୋଗରା।
ଆ ମୋଗରା ଲେଖିଛି, ଲୋଟସ୍ ଟା ଲେଖିନି। ଲେଖ ସେମିତି।
ସିକୁ, ସିକୁ ନା, ସିକୁ ପୁରା ସ୍କୁଲ ଯିବା ପାଇଁ ରେଡି, ୱାଟର ବଟଲ ପକେଇକି। ଇସ୍ ଇସ୍, ପାନି କେମିତି ପିଅନ୍ତି ସିକୁ? ପାନି କେମିତି ପିଅନ୍ତି?
ମାମା, ପିଗ ଲେଖିନି, ପିଗ ପିଗ।
ହଁ, ଲେଖ। ବାସ୍ ଡୁଗୁର ପାଠ ପଢ଼ାପଢ଼ି ସରିଲା। ବାସ୍ ଦି ଭାଇ ଯାକ ଏଠି କେକ୍ ହିଁ ଖାଉଛନ୍ତି। ବାସ୍ ଟିଭି ଲଗେଇ ଦେଇଛି, ବାସ୍ ଦେଖି ଦେଖି ସେମାନେ କେକ୍ ହିଁ ଖାଉଛନ୍ତି। ତା ଭିତରେ ଅଛି ମୁଁ ବି ଏବେ ରୋଷେଇବାସ ହିଁ କରେ, ଯେହେତୁ ଆମର ବି ସିଫ୍ଟ। ତ ଆଜି ସକାଳ ବେଳା ଯେହେତୁ ମାଛ ହିଁ ହେଇଥିଲା, ତ ରାତି ବେଳା ଆଜି ଖେଚେଡ଼ି ହିଁ ବନେଇ ଦେଇଛି। ସବୁ ପନିପରିବା, ମୁଗ, ଅରୁଆ ଚାଉଳ ପକେଇକି ହିଁ ଖେଚେଡ଼ି ହିଁ ବନେଇ ଦେଇଛି। ତ ସମସ୍ତେ ହିଁ ଖେଚେଡ଼ି ହିଁ ଆଜି ରାତିରେ ହିଁ ଖାଇବୁ, ହାଲକା ଫୁଲକା ଖାଦ୍ୟ। ଯେହେତୁ ଆମର କାଲିକି ଏ ସିଫ୍ଟ ହିଁ ଅଛି, ତ ରାତିରେ ଆଜି ହାଲକା ଫୁଲକା ଖେଚେଡ଼ି ହିଁ ବନେଇ ଦେଇଛି। ବାସ୍ ଖେଚେଡ଼ି ଗୋଟେ ଆଇଟମ୍, ବାସ୍ ଏତେ ଝିଞ୍ଝଟ ବି ନଥାଏ। ବାସ୍ ଖାଇ ପିଇ ସାରିଲା ପରେ ଏଠି ଡ୍ରାଏ ଫ୍ରୁଟ୍ସ ହିଁ ସବୁ ବତୁରା ବତୁରି ହିଁ ତ ବାପା ହିଁ କରିଦେଇଛନ୍ତି, ବାସ୍ ମୁଁ କରିନି। ଆଉ କେତେବେଳେ ତ ବାପା କରିଦିଅନ୍ତି, କେତେବେଳେ ମୁଁ ହିଁ କରେ। କିନ୍ତୁ ପ୍ରାୟତଃ ଡୁଗୁ ବାବା ହିଁ, ସିଏ ତାଙ୍କର ହିଁ ଡ୍ରାଏ ଫ୍ରୁଟ୍ସ ହିଁ ସବୁ ବତୁରା ବତୁରି କରନ୍ତି। ଆଲମଣ୍ଡ, କାଜୁ, ଖିସମିସ୍, ତାପରେ ଏମିତି ସବୁ ଅଞ୍ଜିର ଫଞ୍ଜିର, ତାପରେ ପିସ୍ତା, ଏମିତି ସବୁ ଅଖରୋଟ, ସବୁ ଜିନିଷ ହିଁ ସେ ହିଁ ବତୁରା ବତୁରି ହିଁ କରନ୍ତି। ତାପରେ ଚିଆ ସିଡ୍ସ ଏକାଥରେ ଏମିତି ସବୁ ହିଁ ବତୁରା ବତୁରି ଆମର ସରିବ। ଇଏ ଗୋଟେ କାର୍ଯ୍ୟକ୍ରମ ରାତିରେ ଏଇଟା ସବୁଦିନ। ବାସ୍ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ତ ବତୁରିନି, ତ ବାପା ହିଁ ସବୁଦିନ ହିଁ ବତୁରାନ୍ତି। ବାସ୍ ବତୁରି ସାରିଲା ପରେ ବାସ୍ ଗ୍ୟାସ୍ ବି କ୍ଲିନ୍ କରିସାରିଲେଣି। ବାସ୍ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।